ପୁରୀ ବାଣ ବିସ୍ଫୋରଣ ଘଟଣାର ଗୁରୁତରମାନଙ୍କୁ ବୁଧବାର ବିଳମ୍ବିତ ରାତିରେ ଏସସିବି ମେଡ଼ିକାଲ ଅଣାଯାଇଛି। ଆହତଙ୍କ ଚିକିତ୍ସା ନିମନ୍ତେ ଏସସିବି ଟ୍ରମା କାଜୁଆଲିଟିରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ସର୍ଜରୀ ବିଭାଗର ବରିଷ୍ଠ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତର ଦଳ ଗଠନ କରାଯାଇଛି। ବୁଧବାର ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଚାଲିଥିବା ସମୟରେ ଅଘଟଣ ଘଟିଛି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପଖେଳ ଚାଲିଥିବା ବେଳେ ସେହି ସମୟରେ ଆତସବାଜି କାର୍ଯ୍ୟକ୍ରମ ଚାଲିଥିଲା। ହେଲେ ହଠାତ୍ କିଛି ବାଣ ଏକା ସାଙ୍ଗରେ ଫୁଟିଯିବାରୁ ଆତସବାଜି କାର୍ଯ୍ୟକ୍ରମ ଦେଖୁଥିବା 20ରୁ ଅଧିକ ଲୋକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ତୁରନ୍ତ ଉଦ୍ଧାର କରି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଶୁ ଚିକିତ୍ସା ପରେ ଗୁରୁତର ଥିବା 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଏସସିବି ମେଡିକାଲରେ ପହଞ୍ଚିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଘଟଣାସ୍ଥଳରୁ 31 ଜଣ ଆହତ ଆସିଥିବା ସୂଚନା ମିଳିଛି। ସମ୍ ହସ୍ପିଟାଲରେ 2 ଜଣ ଆହତ, ସମ୍ ଅଲ୍ଟିମେଟ୍ରେ 3 ଜଣ ଆହତ, ଏମ୍ସରେ 2 ଜଣ ଆହତ, ଏସ୍ସିବିରେ 8 ଜଣ ଆହତ, ହାଇଟେକ୍ରେ ଜଣେ ଆହତ ଚିକିତ୍ସିତ ହେଉଛନ୍ତି। ଆହତ ଚିକିତ୍ସିତ ହେଉଥିବା ସବୁ ଘରୋଇ ଓ ସରକାରୀ ଡାକ୍ତରଖାନାରେ ଆହତଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ସରକାରୀ ନିର୍ଦ୍ଦେଶ ହୋଇସାରିଛି। ଆହତଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ 3 ଜଣ, ସମ୍ ହସ୍ପିଟାଲରେ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ଏମ୍ସରେ 2 ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ଆସିକି ପହଞ୍ଚିଛନ୍ତି, ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ୍ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି 30 ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି, ଆମେ ଚେକ୍ କରୁଛୁ। ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣିଏ ପେସେଣ୍ଟ ପାଇଛୁ ଏବଂ ଏଠି ତାଙ୍କର ICU ଏବଂ AC ward ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି and will try to provide whatever best ଯାହା ଟ୍ରିଟମେଣ୍ଟ ହେଇପାରିବ ଆମେ ତାକୁ।
ସମୁଦାୟ ସଂଖ୍ୟା କେତେ ଜଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି ଆରାଉଣ୍ଡ 30, 31।
ସେହିପରି ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି।
ଯାହା ଖବର ମିଳୁଛି ଆମକୁ, ପ୍ରାୟ 30 ଜଣ ଯେଉଁମାନେ ସେଇ ବାଣ ବିସ୍ଫୋରଣ ସମୟରେ ସେ ଜାଗାରେ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଏଇ ବିସ୍ଫୋରଣଟି ଘଟିଛି, ପ୍ରାୟ ଯେତେବେଳେ ଆମ୍ବୁଲାନ୍ସରେ ଆସିଛନ୍ତି ପୁରୀରୁ କିଛି ପେସେଣ୍ଟ, 2 ଜଣ ପେସେଣ୍ଟ ସମ୍ ଅଲ୍ଟିମେଟ୍ରେ, 3 ଜଣ ପେସେଣ୍ଟ ସମ୍ ଅଲ୍ଟିମେଟ୍ରେ ଅଛନ୍ତି, 2 ଜଣ ପେସେଣ୍ଟ ସମ୍ ହସ୍ପିଟାଲରେ ଅଛନ୍ତି। ଯାହା ଖବର ମିଳୁଛି, ଏପର୍ଯ୍ୟନ୍ତ ଆମେ ସଠିକ୍ ଖବର ମଧ୍ୟ ପାଇନାହୁଁ। ହାଇଟେକ୍କୁ ଜଣେ ମଧ୍ୟ ଯାଇଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ରେଫର ହେଇକି ଅଶ୍ୱିନୀକୁ ଆସିଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। CMRF, chief minister relief ଫଣ୍ଡରୁ ଯେକୌଣସି ହସ୍ପିଟାଲକୁ ଯେତେବେଳେ ରୋଗୀମାନେ ପହଞ୍ଚିବେ, ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ, ତାଙ୍କର ମେଡ଼ିସିନ୍ସଠୁ ଆରମ୍ଭ କରିକି ଯାହା ଆବଶ୍ୟକ ଟ୍ରିଟମେଣ୍ଟ ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।